ଆମ ପୁଅ ସ୍ବରାଜ, ସେ ପ୍ରଥମେ ଯାଇଥିଲା ବିଦେଶକୁ, ଥରେ ଯାଇଥିଲା ଗୋଟେ ପ୍ରୋଗ୍ରାମ୍ କରିବା ପାଇଁ 4 ମାସ ଆଗରୁ। ଏଇଟା ତା ପାଇଁ ଦ୍ୱିତୀୟ ଥର ବିଦେଶ ଯାତ୍ରା ଏବଂ ସେଠି ଯେଉଁ ଷ୍ଟାର ଆୱାର୍ଡ଼ର ସେରିମନି ହେବ, ସେଥିରେ ସେ ଭାଗ ନେବା ପାଇଁ ଯାଇ ଚାହୁଁଛି, ଯାଇଛି।
ଆଚ୍ଛା, ଆପଣ କେତେ ଗର୍ବିତ ଅଛନ୍ତି ଯେତେବେଳେ ପୁଅ
ଆଜ୍ଞା, ନିହାତି ଆମ ପାଇଁ ଏଇଟା ଗୋଟେ ଗର୍ବର ବିଷୟ ଯେ ଓଡ଼ିଆ ଚଳଚ୍ଚିତ୍ର ତାର ଗୋଟିଏ ବର୍ତ୍ତମାନ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିବା ପାଇଁ ଯାଉଛି। ହଁ, ନିଶ୍ଚିତ ଭାବରେ ସେ ତ ଏକମାତ୍ର ପୁତ୍ର, ଆମେ ସବୁବେଳେ ତା ସାଙ୍ଗରେ ଥାଉ, କିନ୍ତୁ ତା କର୍ମକ୍ଷେତ୍ର ପାଇଁ ତାକୁ ଆଗକୁ ଯିବା ପାଇଁ ହେବ। ସେଥିପାଇଁ ଆମେ ମନକୁ ଟାଣ କରିକି ଧୈର୍ଯ୍ୟ ଧରି ରଖିଛୁ। ଆଉ ବହୁତ ମାତ୍ରାରେ ଆଗ୍ରହୀ, କାହିଁକିନା ବର୍ତ୍ତମାନ ତାର ବିବାହ ବୟସ କହିବା ପାଇଁ ଗଲେ ଆଗରୁ ହେଉଥିଲା 25-26ରେ, ଏବେ 30-32ରେ ବାହାରିଲାଣି। ତାର ବୟସ 30-32 ନହେଲେ ବି ପାଖାପାଖି ଛୁଇଁଲାଣି। ତେଣୁ ଆଗାମୀ ବର୍ଷେ 2 ବର୍ଷ ଭିତରେ ଆମେ ତାର ବିବାହ କରାଇବୁ। ଯିଏ ଆମ ଭାତ ହାଣ୍ଡିରେ ଚାଉଳ ପକାଇଥିବ ସିଏ ହେବ, ଚାହେ ଇଣ୍ଡଷ୍ଟ୍ରିରୁ ହେଇପାରେ କି ସାଧାରଣ ପରିବାରରୁ, ସାଧାରଣ ବର୍ଗର ବି ହେଇଥାଇପାରନ୍ତି। ମୁଁ ବିପ୍ଳବ ବାରିକ, ମୋର ପୁଅ ଓଡ଼ିଆ ଚଳଚ୍ଚିତ୍ର ହିରୋ ସ୍ବରାଜ ବାରିକ।
ସାର୍, ଆଜି ଆପଣ ଏୟାରପୋର୍ଟ ଆସିଛନ୍ତି, ପୁଅ ଆପଣଙ୍କର କୁଆଡ଼େ ଯାଉଛି?
ହଁ, ବହୁତ ଖୁସିର କଥା, କାହିଁକିନା ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଆଜି ଆମ ପାଇଁ ଏଇଟା ହେଉଛି ପ୍ରଥମ ସୁଯୋଗ। ଆମ ପୁଅ ସ୍ବରାଜ, ସେ ପ୍ରଥମେ ଯାଇଥିଲା ବିଦେଶକୁ, ଥରେ ଯାଇଥିଲା ଗୋଟେ ପ୍ରୋଗ୍ରାମ୍ କରିବା ପାଇଁ 4 ମାସ ଆଗରୁ। ଏଇଟା ତା ପାଇଁ ଦ୍ୱିତୀୟ ଥର ବିଦେଶ ଯାତ୍ରା ଏବଂ ସେଠି ଯେଉଁ ଷ୍ଟାର ଆୱାର୍ଡ଼ର ସେରିମନି ହେବ, ସେଥିରେ ସେ ଭାଗ ନେବା ପାଇଁ ଯାଇ ଚାହୁଁଛି, ଯାଇଛି।
ଆଚ୍ଛା, ଆପଣ କେତେ ଗର୍ବିତ ଅଛନ୍ତି ଯେତେବେଳେ ପୁଅ
ଆଜ୍ଞା, ନିହାତି ଆମ ପାଇଁ ଏଇଟା ଗୋଟେ ଗର୍ବର ବିଷୟ ଯେ ଓଡ଼ିଆ ଚଳଚ୍ଚିତ୍ର ତାର ଗୋଟିଏ ବର୍ତ୍ତମାନ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିବା ପାଇଁ ଯାଉଛି, ଯେ ବିଦେଶରେ ଯାଇକି ସେ ଯେଉଁ ପୁରସ୍କାର ବିତରଣ ସଭା କରିବା ପାଇଁ ଯାଉଛି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପୂର୍ବରୁ ଆମେ ଦେଖିଥିଲୁ ଯେ ହିନ୍ଦୀ ସିନେମା ଯାଉଥିଲା, ତେଲୁଗୁ ସିନେମା ଯାଉଥିଲା, ବର୍ତ୍ତମାନ ଓଡ଼ିଆ ସିନେମାର କାର୍ଯ୍ୟକ୍ରମ ମଧ୍ୟ ସେମାନେ କରିବା ପାଇଁ ବିଦେଶ ଯାତ୍ରା କରୁଛନ୍ତି।
ଆଚ୍ଛା, ଆପଣମାନଙ୍କୁ ଛାଡ଼ିକି ସେ କିଛି ଦିନ ପାଇଁ ବିଦେଶରେ ରହିବେ, ପୁଅକୁ ମିସ୍ କରିବେନି ଆପଣ?
ହଁ, ନିଶ୍ଚିତ ଭାବରେ ସେ ତ ଏକମାତ୍ର ପୁତ୍ର, ଆମେ ସବୁବେଳେ ତା ସାଙ୍ଗରେ ଥାଉ, କିନ୍ତୁ ତା କର୍ମକ୍ଷେତ୍ର ପାଇଁ ତାକୁ ଆଗକୁ ଯିବା ପାଇଁ ହେବ। ସେଥିପାଇଁ ଆମେ ମନକୁ ଟାଣ କରିକି ଧୈର୍ଯ୍ୟ ଧରି ରଖିଛୁ। ଆଉ
ଆଚ୍ଛା, ଏଇ ହିରୋ ଲାଇନକୁ ଆସିବା ପୂର୍ବରୁ ସ୍ବରାଜଙ୍କର ଆଉ କିଛି ଇଚ୍ଛା ଥିଲା? ଆପଣଙ୍କର ଇଚ୍ଛା କିଛି ଅଲଗା ଥିଲା କି ପୁଅକୁ ଅଲଗା?
ନାଇଁ, ତାକୁ ହିରୋ କରିବା ପାଇଁ ଆମେ ସାନବେଳୁ ଚେଷ୍ଟା କରିଥିଲୁ, ଯେଉଁ ପାଇଁ ତାକୁ ଆମେ ନାଟକ ଏବଂ ମଞ୍ଚ ନୃତ୍ୟ ଏଇସବୁରେ ଭାଗ ଦେଇଥିଲୁ। ତାପରେ ସେ ଆଗେ ଆଗକୁ ଆଗକୁ ବଢ଼ି ଚାଲିଲା ଏବଂ ଆମ ପରିବାର ସମସ୍ତଙ୍କର ସାହାଯ୍ୟ ସହଯୋଗ ତା ପ୍ରତି ରହିଲା।
ଆଚ୍ଛା, ଏବେ ଗୋଟେ ଓଲିଉଡ଼ରେ ଚାଲିଛି ବିବାହଘର, ସମସ୍ତଙ୍କର ବାହାଘର ଚାଲିଛି। ଆପଣ ବାପା ମା ହିସାବରେ କେବେ ଭାବିଲେଣି ଯେ ନାଇଁ, ସ୍ବରାଜକୁ ଏଥର ହାତରୁ ଦି ହାତ କରିବା, ବୟସ ହେଲାଣି?
ହଁ, ନିଶ୍ଚିତ ଭାବରେ ଆମେ ବହୁତ ମାତ୍ରାରେ ଆଗ୍ରହୀ, କାହିଁକିନା ବର୍ତ୍ତମାନ ତାର ବିବାହ ବୟସ କହିବା ପାଇଁ ଗଲେ ଆଗରୁ ହେଉଥିଲା 25-26ରେ, ଏବେ 30-32ରେ ବାହାରିଲାଣି। ତାର ବୟସ 30-32 ନହେଲେ ବି ପାଖାପାଖି ଛୁଇଁଲାଣି। ତେଣୁ ଆଗାମୀ ବର୍ଷେ 2 ବର୍ଷ ଭିତରେ ଆମେ ତାର ବିବାହ କରାଇବୁ।
ଆଚ୍ଛା, ଯେଉଁ ବିବାହ ଯଦି କରାଇବେ, ଆପଣ ଏଇ ଇଣ୍ଡଷ୍ଟ୍ରି ଭିତରୁ ଝିଅ ନେବେ ନା ନାଇଁ ଆପଣଙ୍କ ଚଏସ୍ରେ ବାହା ନା?
ଯିଏ ଆମ ଭାତ ହାଣ୍ଡିରେ ଚାଉଳ ପକାଇଥିବ ସିଏ ହେବ, ଚାହେ ଇଣ୍ଡଷ୍ଟ୍ରିରୁ ହେଇପାରେ କି ସାଧାରଣ ପରିବାରରୁ, ସାଧାରଣ ବର୍ଗର ବି ହେଇଥାଇପାରନ୍ତି। ସବୁଥିକୁ ଆମେ ସ୍ୱାଗତ କରିବୁ।
ତାହେଲେ ଖୁବ୍ ଜଲ୍ଦି ବାହା ହେବେ ସ୍ବରାଜ?
ଖୁବ୍ ଶୀଘ୍ର ନୁହେଁ, ତଥାପି ଆପଣଙ୍କର ବର୍ଷେ ଦେଢ଼ ବର୍ଷ ଭିତରେ ତାର ବିବାହ କାର୍ଯ୍ୟ ଆମେ ସମାପନ କରିବୁ।
ଓକେ।
ଧନ୍ୟବାଦ।